ଋଷ୍ ଆର ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛେ। ଆଗକେ ତୃତୀୟ ବିଶ୍ୱଯୁଦ୍ଧ ହେବାକେ ନେଇକିନା କଥା ବି ଉଠୁଛେ। ଏନ୍ତା ସ୍ଥିତିନେ ଇହାଦେ ବିଶ୍ୱ ବଜାର ଉପରେ କେତନି ପ୍ରଭାବ ପଡ଼ିଛେ, ଆଗକେ ଇ ଯୁଦ୍ଧ ଲାଗି ବୋଲିକିନା କେତନି ଦରଦାମ ବଢ଼ବାର୍ ନେଇକିନା ଭିଲ୍ କୁହାଯାଉଛେ। ତ ଇହାଦେ ଅଶୋଧିତ ତୈଳ ଯେନ୍ଟା ରହିଛେ, ସେଟା ଭିଲ୍ ବଢ଼ିଥିବାର ନେଇକିନା ଦେଖବାର୍ ଲାଗି ମିଲିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାର ପହରା। ଥରୁଛେ ୟୁକ୍ରେନ୍। ଋଷ୍ ଆର ୟୁକ୍ରେନ୍ ଭିତରେ ଯୁଦ୍ଧ ଚାଲିଛେ। ପହଲା କିନା ଋଷ୍ ୟୁକ୍ରେନ୍ ଉପରେ ଆକ୍ରମଣ କଲା ଉତାରୁ ଇହାଦେ ଯୁଦ୍ଧ ସ୍ଥିତି ଦେଖବାର୍ ଲାଗି ମିଲିଛେ। ସାଡ଼େ ବିଶ୍ୱ ବଜାରନେ ଇ ଯୁଦ୍ଧର ପ୍ରଭାବ ପଡ଼ିଛେ। ଭାରତ ନେ ଭିଲ୍ ଏତାର ପ୍ରଭାବ ଇହାଦେ ଦେଖବାର୍ ଲାଗି ମିଲିଛେ। ବିଶ୍ୱ ବଜାରକେ ଯଦି ଆମେ ଦେଖୁଛୁ, ଇହାଦେ ଅଶୋଧିତ ତୈଳ ଯେନ୍ଟା ରହିଛେ, ସେ ତାର ଦରଦାମ ବଢ଼ବାର୍ ନେ ଲାଗିଛେ। ଯୁଦ୍ଧ ଲାଗି ବୋଲିକିନା ଘରର ବଜେଟ୍ ଫେର୍ ବିଗିଡ଼ିବା। ବିଶ୍ୱ ବଜାରନେ ଅଶୋଧିତ ତେଲର ଦାମ ବ୍ୟାରେଲ ପିଛା $105 କେ ବଢ଼ିଛେ, ଯେନ୍ଟା ଆଏବାର ଦିନେ ଦେଶରେ ତେଲ ଦାମ ବଢ଼ାବା। ଅଶୋଧିତ ତେଲ ବଢ଼ିଥିବାର ବେଲକେ ଆଗକେ ପେଟ୍ରୋଲ, ଡିଜେଲ ସାଙ୍ଗେ ରନ୍ଧା ଗ୍ୟାସର ଦାମ ବିଲ୍ ବଢ଼ବା। ଋଷ୍ ତେଲ ଉତ୍ପାଦନକାରୀ ରାଷ୍ଟ୍ରମାନଙ୍କର ଭିତରେ ପୁରା ବିଶ୍ୱନେ 2 ନମ୍ବର ସର୍ବବୃହତ ରାଷ୍ଟ୍ର। ୟୁରୋପ ମହାଦେଶର ଦରକାରୀ ତେଲର 35% ଋଷ୍ ଯୋଗେଇଥିସି। ଆଗକେ ତେଲ ଦାମ ଆହୁରି ବଢ଼ବା ବୋଲିକିନା କୁହାଯାଉଛେ। ଯୁଦ୍ଧ ପହଲା ଦିନଠାନୁ ହିଁ ତେଲ ଦାମ ବିଶ୍ୱ ବଜାରନେ ବଢ଼ିଥିବାରନୁ ଇଟା ଇହାଦେ ଚିନ୍ତାର କାରଣ ବନିଛେ। 8 ବଛର ଉତାରୁ ଅଶୋଧିତ ତେଲର ଦାମ $100 ଉପରେ ରହିଛେ। ଭାରତନେ ପେଟ୍ରୋଲ ଦାମ 100 ଉପରେ ରହିଥିବାର ବେଲକେ ଆଗକେ ଇଟା ଆହୁରି ବଢ଼ବା ବୋଲି କୁହାଯାଉଛେ। ସାଡ଼େ ପ୍ରଧାନମନ୍ତ୍ରୀ ଆଗକେ ତେଲ ଦାମ କେନ୍ତା ନିୟନ୍ତ୍ରଣ କରାଯାଇ ପାରବା, ଇ ନେଇକିନା ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ସାଙ୍ଗେ କଥା ଲାଗିଛନ୍। ଗୁରୁବାର ବେଲବୁଡ଼ାନେ ହେଇଥିବାର ଆଲୋଚନା ଉତାରୁ ଅର୍ଥମନ୍ତ୍ରୀ କହିଛନ୍ ଯେ ଦୁହି ଦେଶ ଯେନ୍ ଯୁଦ୍ଧ କରୁଛନ୍, ଏଥିର୍ଲାଗି ବିଶ୍ୱ ବଜାରନେ ଉତ୍ତେଜନା ସୃଷ୍ଟି ହେଇଛେ। ଇତାର ପ୍ରଭାବ ଯେନ୍ତା ଦେଶ ଉପରେ ନାଇଁ ପଡ଼ବା, ସେଥିର୍ଲାଗି ସରକାର ପରିସ୍ଥିତି ଉପରେ ନଜର ରଖିଛନ୍ ବୋଲି ସେ ଜଣେଇଛନ୍। ସାଡ଼େ ଭାରତ ଇହାଦେ ଖାଲି ଥିବାର ତୈଳ ଭଣ୍ଡାର ଭରବାର ଲାଗି ଯୋଜନା କରୁଥିବାର ଜଣାପଡ଼ିଛେ। ଖାଲି ଅଶୋଧିତ ତେଲ ନୁହେଁ, ସେ ସୁନାର ଦରଦାମ ବି ଇହାଦେ ବଢ଼ିଥିବାର ଦେଖବାର୍ ଲାଗି ମିଲିଛେ। ଇ ଯୁଦ୍ଧ ଲାଗି ବୋଲିକିନା ଇତାର ଏତ୍କି ପ୍ରଭାବ ପଡୁଛେ ଇ ସବୁ ଉପରେ। ଦେଶନେ ଇହାଦେ 10 ଗ୍ରାମ ସୁନାର ଦାମ 1400 ଟଙ୍କା ବଢ଼ିଥିବାର ବେଲକେ ରୂପା 2000 ଟଙ୍କା ତକ୍ ବଢ଼ିଥିବାର ଜଣାପଡ଼ିଛେ। ରୂପାଟା କେଜି ପିଛା ହିସାବରେ ବଢ଼ିଥିବାର ନେଇକିନା କୁହାଯାଉଛେ। ଆଗକେ ଇସବୁର ଦରଦାମ ଆହୁରି ବଢ଼ବାର୍ ନେଇକିନା ଡର ଦେଖା ଦେଇଛେ। ତ ଇହାଦେ ଅଶୋଧିତ ତେଲ ବିଶ୍ୱ ବଜାରନେ ବଢ଼ିଥିବାର ବେଲକେ ଇଟା କେନ୍ତାକିରି ନିୟନ୍ତ୍ରଣ କରାଯାଇ ପାରବା, ଦେଶନେ କେନ୍ତା ହିସାବରେ ଇ ଯେନ୍ ତେଲର ଦରଦାମକେ ନିୟନ୍ତ୍ରଣ କରାଯିବା, ସେ ତାର ଉପରେ ନଜର ରଖାଯାଇଥିବାର କେନ୍ଦ୍ର ଆଡ଼ୁ କୁହାଯାଉଛେ। ତ ଆଗକେ କାଣା ସବୁ ହଉଛେ, ଏଇଟା ସମୟ ହିଁ କହିବା। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ବାବଦରେ ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ ବକ୍ସରେ ଲେଖୁନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାନ୍ ଆମର ଟୁକେଲ ପାୱାର ପହରା। ଜୁହାର।